ମା ଆଜି ଟିକେ କାମରେ ବାହାରକୁ ଗଲା, ସେଇଥିପାଇଁ ମୋତେ ସବୁ ଘର କାମ ଏବେ କରିବାକୁ ପଡ଼ିବ, ଯେଉଁଟାକି ଭାତ ଆଉ ଚିକେନ୍ ସବୁ ଗୋଳେଇକି ରଖିଦେଇଛି। ଆଉ ଟିକେ ଟାଇମ୍ ଗଲେ ଏମାନଙ୍କୁ ସବୁ ଖାଇବାକୁ ଦେବି। ଆଉ ଜନ୍ ମୋ ପଛ ପଛ ଖାଲି ହେଉଛି, କ'ଣ ପାଇଁ ନା ତାକୁ ଭୋକ ବୋଧେ ଜୋରେ କଲାଣି। ଆଉ ଇଆଡ଼େ ଜେସି ବି ଜଲ୍ଦି ଦୌଡ଼ିକି ପଳେଇ ଆସିଲା, କ'ଣ ପାଇଁ ନା ଟାଇମ୍ ବି ଅଲରେଡ଼ି ସେମାନଙ୍କର ଖାଇବାର ହେଇଗଲାଣି। ବାକି ଜିନିଷ ଟିକେ ଥଣ୍ଡା ହେଲା ପରେ ତାଙ୍କୁ ଦେବି। ତ ଯେବେ ଏମାନେ ଜଣ ଖାଇସାରିଲା ପରେ ଭାଇ ଭଉଣୀ, ତାପରେ ମୁଁ ଜ୍ୟାକ୍କୁ ଖୋଲିବି। ଜ୍ୟାକ୍ ଏଇ ଭିତରେ ଅଛି। କ'ଣ ପାଇଁ ନା ଆଗ ଭିଡ଼ିଓ ସବୁ ତ ଆପଣ ଦେଖିଛନ୍ତି, ଜାଣିଛନ୍ତି, ଜନ୍ ଆଉ ଜ୍ୟାକ୍ର କେବେ ପଡ଼େନି, ସେମାନେ ସବୁବେଳେ ମାରପିଟ ଲାଗନ୍ତି।
ସବୁ କାମ ସାରୁ ସାରୁ ମୁଣ୍ଡ ତ ବହୁତ ଜୋରେ ମୋର ପେନ୍ ହେଲା, ତ ବାହାରକୁ ଆସିଲି। ଆଉ ମୁଣ୍ଡ ପେନ୍ର ଗୋଟେ ହିଁ ସଲ୍ୟୁସନ୍, ଯେଉଁଟାକି ଗରମ ଗରମ କଫି ନହେଲେ ଚା। ତ ଯାହା ହଉ, ଗରମ ଗରମ କଫି ଟିକେ ପିଇଦେଲି। ତାପରେ ୟାକୁ ଯେଉଁ ଆପଣ ଭିଡ଼ିଓରେ ଦେଖୁଛନ୍ତି, ଇଏ ହେଉଛି ଏମାନ ସମସ୍ତଙ୍କର ରାଜା। କ'ଣ ମାନେ ସବୁବେଳେ ସେ ଖଟ ଉପରେ ବା ଶୋଇକି ଥିବ ଆଉ ଖାଇବ ବି ସେଇ ଖଟ ଉପରେ, ତଳକୁ ହିଁ ଓହ୍ଲେଇବନି। ତାପରେ ମୁଁ ଦେଖୁଛି କେଉଁ ଗଛରେ ବି ଫୁଲ ଫୁଟୁ ନ ଫୁଟୁ, କିନ୍ତୁ ଗୋଲାପ ଗଛରେ ସବୁବେଳେ କଣ୍ଟିନ୍ୟୁ ଫୁଲ ଫୁଟି ଚାଲିଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଶ୍ରୀରାମ।